25ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ପାଳନ କରୁଛି ଆଉ ବ୍ୟାପକ ଆକାରରେ ଆଉ ବଡ଼ ଆକାରରେ ଆୟୋଜନ କରାଯାଇଛି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ତାଳବଣିଆ ଗ୍ରାଉଣ୍ଡରେ ପହଞ୍ଚିବେ। ବିଜେଡିର ତମାମ ବିଧାୟକ, ସାଂସଦ, କାର୍ଯ୍ୟକର୍ତ୍ତା ଆଉ 147 ନିର୍ବାଚନ ମଣ୍ଡଳୀର ନେତା ମଧ୍ୟ ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ, ଏଇ ଯେଉଁ ଷ୍ଟେଜରେ ରହିଛି, ତିନୋଟି ଷ୍ଟେଜ ହେଇଛି। ଗୋଟିଏ ପଟେ ନବୀନ ପଟ୍ଟନାୟକ ରହିବେ, ଅନ୍ୟପଟେ ବିଜେଡିର ତମାମ ବିଧାୟକ, ସାଂସଦ ମଧ୍ୟ ରହିବେ ଏବଂ ଜଣକ ପରେ ଜଣେ ବିଧାୟକ ମଧ୍ୟ ତାଙ୍କର ଅଭିଭାଷଣ ରଖୁଛନ୍ତି। ଦଳ ଆଗକୁ କେମିତି ବଢ଼ିବ ଏବଂ ଦଳ ଗୋଟିଏ ଯୁବ ଅବସ୍ଥାରେ ରହିଛି। ଅରୁଣ ସାହୁ ଯେଉଁ କଥା କହୁଥିଲେ, ମିଶନ 2036, ବିଜେଡି 2036 ପର୍ଯ୍ୟନ୍ତ ଯେତେବେଳେ ଓଡ଼ିଶା ପ୍ରଦେଶ ପାଳନ କରାଯାଉଛି ପ୍ରତିଷ୍ଠା ଦିବସ, ତେଣୁ ବିଜେଡିର 2026ର କଥା କହୁଥିଲେ। ଏହାର ଭିତରେ ଆମେ ଦେଖୁଛୁ ଅନେକ ଡକୁମେଣ୍ଟାରୀ ମଧ୍ୟ ଉପସ୍ଥାପନ କରାଯାଉଛି। ହକି କଥା କୁହାଯାଉ, 5ଟି କଥା କୁହାଯାଉ, ଅନ୍ୟ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏହାର ଭିତରେ ଦେଖିବା ପାଇଁ ମିଳିଛି। ଏହାର ଭିତରେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। ଏହାର ଭିତରେ ବରିଷ୍ଠ ନେତା ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଆମ ସହିତ ଅଛନ୍ତି। ସାର୍, ଯେ ଗୋଟେ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ଅନେକ ଲୋକଙ୍କ ପାଖରେ ସେବା କେମିତି ପହଞ୍ଚିବ, ଦଳ ତାର ପ୍ରାଥମିକତା ଦେଉଛି।
ସ୍ୱାଭାବିକ ଭାବରେ ଗୋଟେ ରାଜନୈତିକ ଦଳ ତାର ପ୍ରଥମ ଲକ୍ଷ୍ୟ ହେଲା ଲୋକଙ୍କ ସେବା କରିବା ପାଇଁ ତାକୁ କ୍ଷମତାକୁ ଆସିବାକୁ ପଡ଼ିବ। କ୍ଷମତାକୁ ଆସିବାକୁ ହେଲେ ଜନସମର୍ଥନକୁ ହାସଲ କରିବାକୁ ପଡ଼ିବ। ବିଜୁ ଜନତା ଦଳର ଏ ସମ୍ବନ୍ଧରେ ଆଦୌ ପଟାନ୍ତର ନାହିଁ ବା ତୁଳନା ନାହିଁ। 25 ବର୍ଷ ତଳେ ଗୋଟିଏ ଦଳ ସ୍ଥାପିତ ହୋଇଥିଲା, ତାପରେ ସେ ଆଉ ପଛକୁ ମୁହଁ ଫେରେଇ ନାହିଁ। ପ୍ରତିଥର ନିର୍ବାଚନରେ ପାଞ୍ଚ ପାଞ୍ଚ ଥର କେବଳ କ୍ଷମତାକୁ ଆସିନାହାନ୍ତି, ଅଧିକରୁ ଅଧିକ ଜନସମର୍ଥନ ହାସଲ କରି ସେ କ୍ଷମତାକୁ ଆସିଛନ୍ତି। ସେଇଭଳି ଗୋଟିଏ ଦଳ ଯେତେବେଳେ ଆଜି ରୌପ୍ୟ ଜୟନ୍ତୀ ପାଳନ କରୁଛି, ସ୍ୱାଭାବିକ ଭାବରେ କର୍ମକର୍ତ୍ତା ଏବଂ ନେତୃତ୍ୱଙ୍କ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସର ସହିତ ତାକୁ ପାଳନ କରିବା ପାଇଁ ଯୋଜନା ହେଇଛି ଏବଂ କରୁଛନ୍ତି ମଧ୍ୟ। କିନ୍ତୁ ଏହି ଉଲ୍ଲାସରେ ଆମେ ହଜିଯାଇ ଆମର ଅସଲ ଦାୟିତ୍ୱକୁ ଆମେ ଭୁଲିବା ନାହିଁ, କାରଣ ଓଡ଼ିଶାରେ ଅନେକ କିଛି ହାସଲ ହେଇଛି। ଯେଉଁ କଥା ନେଇ ଓଡ଼ିଶା ବଦନାମ ହେଉଥିଲା, ସେ କଥା ଗୁଡ଼ିକୁ ଆମେ ପାଶୋରି ଦେଇଛୁ। ଆଉ ଅନାହାର ମୃତ୍ୟୁ କଥା ଆଲୋଚନା ହେଉନାହିଁ। ଚାଷୀଙ୍କ ସମସ୍ୟା ବହୁ ପରିମାଣରେ ସମାଧାନ ହେଇଛି। ପିଲାଙ୍କୁ ଆଉ କେହି ବିକ୍ରି କରି ଦେଉନାହିଁ ଏବଂ ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ପାଇଁ ଉଦ୍ୟମ ଆରମ୍ଭ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ବନ୍ୟା ବାତ୍ୟାକୁ ନେଇ ଆମେ ଯେମିତି ବଦନାମ ହେଇଥିଲୁ ଆଗରୁ, ସେ ପ୍ରକାର ବଦନାମୀ ଆଉ ନାହିଁ। ଆମେ ଜିରୋ କ୍ୟାଜୁଆଲିଟି ବା କୌଣସି କ୍ଷେତ୍ରରେ ଅବହେଳାକୁ ଆଉ ସୁଯୋଗ ଦିଆଯାଉନାହିଁ। ଏଭଳି ଗୋଟିଏ ପରିସ୍ଥିତିରେ ଯେତେବେଳେ 25 ବର୍ଷ ଆମେ ପାଳନ କରୁଛୁ, ତାକୁ ଆମେ ଆଗକୁ ଯେତେବେଳେ ଯିବା, କି ପ୍ରକାର ସଂକଳ୍ପ ନେବା, କି ପ୍ରକାର ଗୁରୁମନ୍ତ୍ର? ମୋ ବିଚାରରେ ଗୁରୁମନ୍ତ୍ର ହେଲା, ପ୍ରଥମେ ଅହଙ୍କାର ଛାଡ଼ନ୍ତୁ। ଆମେ ଜିତିଛୁ ବୋଲି କେବେ ଅହଙ୍କାରୀ ହେବା ନାହିଁ। କୃତଜ୍ଞତା ପ୍ରକାଶ କରିବା ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କ ଭକ୍ତମଣ୍ଡଳୀକୁ, ଯେଉଁମାନଙ୍କ ସମର୍ଥନରେ ଆମେ ଆସିଛେ। ଦ୍ୱିତୀୟ କଥାଟି ହେଲା, ଆମେ ବର୍ତ୍ତମାନ ଏଭଳି ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁ ସାରା ଓଡ଼ିଶାକୁ, ଯାହାକି ଭାରତ ପାଇଁ ମଧ୍ୟ ତାହା। ଆମେ ଗୋଟେ ଆଞ୍ଚଳିକ ଦଳ, ଆମେ କେନ୍ଦ୍ରରେ କ୍ଷମତାକୁ ଆସିବା ନାହିଁ, କିନ୍ତୁ ଆମ ବିନା ଭାରତରେ କିଛି ହେବ ନାହିଁ। ଆଜି ଭାରତ ଯେଉଁ ବେମାରୀ ଭୋଗୁଛି, ସେଇ ମହୌଷଧି ତାର ଅଛି ଓଡ଼ିଶାରେ, ଜଗନ୍ନାଥଙ୍କ ଦର୍ଶନରେ। ଜାତିଭେଦକୁ ମାନିବା ନାହିଁ, ଧର୍ମକୁ ନେଇ ବିଭାଜିତ ହେବା ନାହିଁ ଏବଂ ଭାଇଚାରାର ସହର ହିସାବରେ, ରାଜ୍ୟ ହିସାବରେ ଆମେ ଆଗକୁ ଯିବା। ଏ ମନ୍ତ୍ରଟି ଯଦି ନରେନ୍ଦ୍ର ମୋଦି ଓଡ଼ିଶାରୁ ଗ୍ରହଣ କରନ୍ତେ, ତାହେଲେ ସେ ଯେଉଁ ବିଶ୍ୱଗୁରୁ ହେବାର ଯେଉଁ ସ୍ୱପ୍ନ ଆମକୁ ଦେଖେଇଛନ୍ତି, ସେ ସ୍ୱପ୍ନ ସାକାର ହେଇପାରିବ। ତେଣୁ ଓଡ଼ିଶାର ଆଗ ସମ୍ପତ୍ତି ବିଶେଷ କିଛି ନଥାଇପାରେ, ଅନ୍ୟମାନଙ୍କ ତୁଳନାରେ ଆମେ ହୁଏତ ସେତେ ସମ୍ପନ୍ନ ହେଇନାହୁଁ, କିନ୍ତୁ ଏଭଳି ସମ୍ପତ୍ତିର ମାଲିକ ଯେ ଜଗନ୍ନାଥ ଆମକୁ କରିଛନ୍ତି, ତାକୁ ଆମେ ବିନିଯୋଗ କରିବା, ଏଇଟା ଆମର ସଂକଳ୍ପ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କିଭଳି ଭାବରେ ଓଡ଼ିଶା ଆଗେଇବ, ଲୋକଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ରହିଛି କାମ କରିବା ପାଇଁ, ତାହା କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ତା ସମ୍ପର୍କରେ ମଧ୍ୟ କହୁଥିଲେ। ଆଉ କିଛି ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ନେବା। ପ୍ରସନ୍ନ ଆଚାର୍ଯ୍ୟ ଦଳର ଉପସଭାପତି ଅଛନ୍ତି। 25 ବର୍ଷ ଆପଣ ମଧ୍ୟ ଦଳରୁ ପ୍ରଥମରୁ ରହିଛନ୍ତି। 25 ବର୍ଷର ଜୟଯାତ୍ରା କେମିତି ଦେଖୁଛନ୍ତି ଏ ଜୟଯାତ୍ରା?
ଏ 25 ବର୍ଷ ଯାତ୍ରା ହେଉଛି କର୍ତ୍ତବ୍ୟ ନିଷ୍ଠାର ଯାତ୍ରା, ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିଦେଇଥିବାର ଯାତ୍ରା। ଦୀର୍ଘ 25 ବର୍ଷ କାଳ ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଅବିରତ ଭାବରେ, ଅବିଶ୍ରାନ୍ତ ଭାବରେ, ନିରବିଚ୍ଛିନ୍ନ ଭାବରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରୁଛି। ଓଡ଼ିଶାର ସବୁ ଶ୍ରେଣୀର ଜନସାଧାରଣଙ୍କର ବିକାଶ ପାଇଁ କାର୍ଯ୍ୟ କରୁଛି। ଆମେ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଛୁ। ସେଟା ହିଁ ଆମର ପ୍ରସଙ୍ଗ, ସେଟା ହିଁ ଆମର ଲକ୍ଷ୍ୟ।
ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଯେତେବେଳେ ଦଳ ଗଢ଼ା ହେଇଥିଲା, ଆପଣ ମଧ୍ୟ ସେତେବେଳେ ଥିଲେ। ଆପଣଙ୍କ ସମକକ୍ଷ ଯେଉଁମାନେ ଥିଲେ, ସେମାନେ କିଛି ମଧ୍ୟ ରିଟାୟାର୍ଡ ନେଇଗଲେଣି, ଆଉ କିଛି ରିଟାୟାର୍ଡ ଅପେକ୍ଷାରେ ରହିଛନ୍ତି। ଯୁବକଙ୍କୁ ଦଳ ଅଧିକ ପ୍ରାଧାନ୍ୟ ଦଉଛି।
ଏକ ସ୍ୱାଭାବିକ ପ୍ରକ୍ରିୟା। କେବଳ ଏକ ରାଜନୈତିକ ଦଳରେ ନୁହେଁ, ଆପଣ ସମାଜର ସବୁ ସ୍ତରରେ ଦେଖିବେ, ଏପରିକି ପରିବାରରେ ବି ପିଢ଼ି ପରେ ପିଢ଼ି ଆସନ୍ତି ଏବଂ ନୂଆ ପିଢ଼ିକୁ ଦାୟିତ୍ୱ ନେବାକୁ ପଡ଼େ। ବିଜୁ ଜନତା ଦଳ ସେଥିପାଇଁ ମଧ୍ୟ ପ୍ରସ୍ତୁତ ଏବଂ ପରିବର୍ତ୍ତନ ସାଙ୍ଗକୁ ନୂଆ ପିଢ଼ିକୁ ବି ଦାୟିତ୍ୱ ନେବାକୁ ପଡ଼ିବ। ତେଣୁ ପୁରୁଣା ଲୋକମାନଙ୍କର, ଅନୁଭବୀ ଲୋକମାନଙ୍କର
ବିଜୁ ବାବୁଙ୍କ ଯେଉଁ ନୀତି, ଆଦର୍ଶ, ମୂଲ୍ୟବୋଧ କଥା କୁହାଯାଉଥିଲା, ତାକୁ ପାଥେୟ କରି ଦଳ ଆଗକୁ ବଢୁଛି।
ନିଶ୍ଚିତ ଭାବରେ ତାକୁ ହିଁ ପାଥେୟ କରି ଆମେ ଆଗକୁ ବଢୁଛୁ। ନବୀନବାବୁଙ୍କ ନେତୃତ୍ୱରେ ଓଡ଼ିଶାକୁ ଏକ ସମୃଦ୍ଧ, ସୁଖୀ ରାଜ୍ୟରେ ପରିଣତ କରିବାର ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସମଗ୍ର ଜୀବନ ସେଥିପାଇଁ ସାଧନା କଲେ। ତାଙ୍କ ଅନ୍ତେ ସେ କାର୍ଯ୍ୟକୁ ଆଗକୁ ନେବା ପାଇଁ ନବୀନଙ୍କ ନେତୃତ୍ୱରେ ଆମେ ସମସ୍ତେ କାର୍ଯ୍ୟ କରୁଛୁ।
ଓକେ, ଆଉ କିଛି ନେତାଙ୍କର ପ୍ରତିକ୍ରିୟା ନେବା। ସଞ୍ଜୟ ଦାସ ବର୍ମା ଅଛନ୍ତି, ବିଜୁ ଜନତା ଦଳର ନେତା ଅଛନ୍ତି। ସଞ୍ଜୟ ବାବୁ, ବିଜେଡି ପ୍ରତିଷ୍ଠା ଦିବସ ପାଳନ କରୁଛି। ଅନେକ ସମୟରେ ଆମେ ଦେଖୁ ଯୁବକଙ୍କୁ, ଛାତ୍ରଙ୍କୁ ଆପଣ ମଧ୍ୟ ଏକାଠି କରି ଦଳକୁ ଆଗକୁ ନିଅନ୍ତି। ଏହା ଭିତରେ ବିଜେଡିର ଏଇ ଯେଉଁ 25 ବର୍ଷ, ଆଗକୁ କଣ ଦେଖୁଛନ୍ତି?
ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଦିନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଶ୍ରୀକ୍ଷେତ୍ରରେ ବିଜୁ ଜନତା ଦଳ ତାର 25 ବର୍ଷର ପୂର୍ତ୍ତି ଉତ୍ସବ ପାଳନ କରୁଛି। 1999 ମହାବାତ୍ୟାରେ ଯେତେବେଳେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଓଡ଼ିଶା, ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆବର୍ତ୍ତମାନରେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ତାର ନେତୃତ୍ୱ ନେଇଥିଲେ ଭାରତବର୍ଷର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବହୁ ଆଶା ଆଶଙ୍କା ଭିତରେ ବିଜୁ ଜନତା ଦଳ ଓଡ଼ିଶାର ଜନସାଧାରଣଙ୍କର ଆଜି ଏକମାତ୍ର ଲୋକପ୍ରିୟ ଦଳ ହିସାବରେ ନିଜ ସ୍ଥିତିକି ସୁଦୃଢ଼
ଯୋଉ ନୀତି, ଆଦର୍ଶ, ମୂଲ୍ୟବୋଧ କହି ଦଳ ଆଗକୁ ଯାଉଛି, ଇଏ ଭାବୁଛନ୍ତି ଦଳ ସଠିକ ବାଟରେ ଯାଉଛି? ଯୋଉ ନୀତି ଆଦର୍ଶ ତା ପାଳନ ହଉଛି ଦଳରେ?
ଶୁଣନ୍ତୁ, 25 ବର୍ଷ ଭିତରେ ବହୁ ବ୍ଲଡ ନ୍ୟୁ ଇନଫ୍ୟୁଜ ହେଇଛି ଦଳ ଭିତରେ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯୋଉ ଆଧାରିତ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ ସମର୍ପିତ ଭାବରେ ଓଡ଼ିଶାବାସୀଙ୍କର ସେବା କରୁଛନ୍ତି। ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅନୁରୂପ ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ ହିସାବରେ ଛିଡ଼ା ହେବ।
ଦଳ ଯୋଉମାନେ ସଂଗଠନ ଦାୟିତ୍ୱରେ ଥିଲେ, ଦଳ ତାଙ୍କୁ ନେଇକି ଯାଉଛି ନା ଦଳ ସେମାନଙ୍କୁ ବାଦ ଦଉଛି? କୋଣ ଠେସାର କଥା ଆସୁଛି, ୟାକୁ କେମିତି ଆପଣ ଦେଖୁଛନ୍ତି?
ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନରେ ଆଜି ପରିଣତ ହେଇଛି। ଏଥିରେ କୌଣସି ବ୍ୟକ୍ତି ଗୁରୁତ୍ୱପୂର୍ଣ୍ଣ ନୁହଁ। ଯୋଉ ଆଦର୍ଶ, ଯୋଉ ବିଚାରକୁ ନେଇ ଆମେ ଲଢେଇ କରୁଛୁ, ସେ ବିଚାର ହିଁ ଆମକୁ ଆଗକୁ ନେବ।
ସଞ୍ଜୟ ଦାସ ବର୍ମା ଯେତିକି ଗୁରୁତ୍ୱ ପାଇବା କଥା ଦଳରେ, ସେତିକି ପାଉଛି?
ମୁଁ ମୂଳରୁ କହିଛି, କୌଣସି ବ୍ୟକ୍ତି କୌଣସି ଆନ୍ଦୋଳନ ଆଗରେ ଗୁରୁତ୍ୱପୂର୍ଣ୍ଣ ନୁହଁ। ବିଜୁ ଜନତା ଦଳ ଯୋଉ ଲକ୍ଷ୍ୟ, ଯୋଉ ଆଦର୍ଶକୁ ନେଇ ଗଠନ ହେଇଥିଲା, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯୋଉ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ ହିସାବରେ ଆଜି ଉଭା ହେଇଛନ୍ତି।
ପ୍ରଦୀପ ବାବୁ, ଯେ ଆପଣ ତ ନୂଆ କରି ଦଳ ଆସିଛନ୍ତି, ଅନେକ ସମୟରେ ଆପଣ ବିଜେଡି ବିରୁଦ୍ଧରେ ରଣହୁଙ୍କାର ଦଉଥିଲେ ଏବଂ ର କଥା କୁହାଯାଉଛି, ଯୁବପିଢିଙ୍କୁ ଦଳରେ ସାମିଲ କରାଯାଉଛି, ଇଏ ଆପଣ କେମିତି ଦେଖୁଛନ୍ତି?
25 ବର୍ଷ ତଳେ ଯେବେ ଦଳ ଗଠନ ହେଇଥିଲା, କେହି ମଧ୍ୟ ବିଶ୍ୱାସ କରିନଥିଲେ ଯେ ଦଳ ଆଜି ଏପରି ଏକ ସ୍ଥିତିରେ ଆସି ପହଞ୍ଚିବ ଯେ ଅପରାଜୟ ଏ ଦଳ ହେଇଯାଇଛି, ଓଡ଼ିଶାରେ ଗୋଟେ ମଡେଲ ପାଲଟି ଯାଇଛି ଏବଂ ଯୁବକମାନଙ୍କୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି ଏ ଦଳରେ, ଭବିଷ୍ୟତକୁ ଆଖି ଆଗରେ ରଖିକି ଆଗାମୀ ଦିନରେ ଏ ଦଳର ଭବିଷ୍ୟତ ଆହୁରି ଉଜ୍ଜଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦଳ ଆଗକୁ ଆହୁରି ବଢିବ। ଏହାରି ଭିତରେ ପୂର୍ବତନ ସାଂସଦ କଳିକେଶ ବାବୁଙ୍କର ପ୍ରତିକ୍ରିୟା। କଳିକେଶ ବାବୁ, ଯେ ଆପଣଙ୍କ ଫ୍ୟାମିଲି ହେଉଛି ଯେ ବିଜେଡି ଯେବେଠୁ ଆରମ୍ଭ ହେଲା ରହିଛନ୍ତି, ଅନେକ ଘାତ ପ୍ରତିଘାତ ଦେଖିଛନ୍ତି, ଦଳ ଅନେକ ସମୟରେ ଆପଣଙ୍କୁ ଗୁରୁତ୍ୱ ଦେଇଛି ଏବଂ ପରିବାରକୁ ନେଇ ମଧ୍ୟ ଦଳ ବିଜେଡି ଆଗକୁ ଯାଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଏ ସମୟ ସାଙ୍ଗରେ ସବୁ ଦଳର ପରିବର୍ତ୍ତନ ହେବା ନିହାତି ଦରକାର ଅଛି। ଆଉ ବିଜେଡିର ବି ପରିବର୍ତ୍ତନ ହେଉଛି, ଗୋଟେ ଏଭଲ୍ଭ ହେଉଛି ଗୋଟେ ମଡର୍ଣ୍ଣ ପଲିଟିକାଲ ପାର୍ଟି ହିସାବରେ। ୟୁଥ୍ ମାନଙ୍କୁ ଆଗାମୀ ଦିନରେ ଆଗାରେ ଯୋଉ ଦଳର ସଂଗଠନ ଗୋଟେ ନୂଆ ହଉ, ନୂଆ ଯାହା ପଲିଟିକାଲ ପ୍ଲାଟଫର୍ମସ ହଉ, ତାକୁ କେମିତି ଆମେ ବ୍ୟବହାର କରିବା, ତା ଉପରେ ଗୁରୁତ୍ୱ ଦିଆଯାଉଛି, ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦିଆଯାଉଛି।
ବୟସ୍କଙ୍କୁ ଦଳ ଅଣଦେଖା କରୁଛି କି ଦଳ?
ମୋର ହିସାବରେ ତ ଯେବେ ବି ଦଳଟା ଇଭଲ୍ଭ ହୁଏ, ଏଇଟା ଗୋଟେ ସ୍ୱାଭାବିକ ଜିନିଷଟା କି ୟଙ୍ଗ ଯୋଉ ୟୁଥ୍ ମାନେ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ଆଗରେ ଆସିବେ ଓ ଯୋଉମାନେ ଏକ୍ସପିରିଏନ୍ସ ଲୋକ ଅଛନ୍ତି, ସେମାନେ in the course of time retire କରିବେ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ବିଜେଡି 2024ର ଅଭିଯାନ ଏଇ ପୁରୀ ମଇଦାନରୁ ଆରମ୍ଭ କରୁଛି।
ଶ୍ରୀକ୍ଷେତ୍ରରୁ ଶଙ୍ଖନାଦ କରୁଛି ବିଜେଡି ଏବଂ ଗୁରୁ ମନ୍ତ୍ର ଦିଆଯାଉଛି। 24 ପାଇଁ ଦଳ ଏଇଠି ଗୋଟିଏ ପ୍ରସ୍ତୁତି ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମରେ 147, 147 ନିର୍ବାଚନ ମଣ୍ଡଳୀରୁ ତମାମ କାର୍ଯ୍ୟକର୍ତ୍ତା, ମହିଳା, ଛାତ୍ର ସମସ୍ତେ ଆସିଛନ୍ତି। ପାଖାପାଖି 50,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେ ନବୀନ ପଟ୍ଟନାୟକ ଦଳର ଷ୍ଟାର, ସେ ଏହି ସମାବେଶରେ କ'ଣ କହୁଛନ୍ତି, କ'ଣ ପ୍ରାଥମିକତା ଦେଉଛନ୍ତି, କେଉଁ ଦିଗକୁ ସବୁଠୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯେତେବେଳେ 25 ବର୍ଷରେ ଦଳ ପହଞ୍ଚିଛି, ଘାତ ପ୍ରତିଘାତ ଦେଇ ଯେଉଁ କଥା ନେତା କହୁଥିଲେ ବିଜେଡି ଆଗେଇଛି ଏବଂ ପରବର୍ତ୍ତୀ ପିଢ଼ି କଥା ଦଳର ସୁପ୍ରିମୋ କ'ଣ ଚିନ୍ତା କରୁଛନ୍ତି, କିଏ ନେତୃତ୍ୱ ନେବ, ବିଜୁ ଲିଗାସିକୁ କିଏ ଆଗେଇବ, ଯାହାକୁ ନେଇ ମଧ୍ୟ ରାଜ୍ୟ ରାଜନୀତିରେ ଚର୍ଚ୍ଚା କରାଯାଉଛି। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ପଞ୍ଚାୟତ, ପୌର ନିର୍ବାଚନ, ଉପନିର୍ବାଚନରେ ଫଳାଫଳ ଆସିବା ପରେ ବିଜେଡି କୋଉଠି ନା କୋଉଠି ପ୍ରସ୍ତୁତ ହେଉଛି 24ର ନିର୍ବାଚନ କିଭଳି ଭାବରେ। ତେଣୁ ଦଳ
ସମାବେଶରେ ବିଭିନ୍ନ ବରିଷ୍ଠ ନେତୃବୃନ୍ଦଙ୍କ ସହିତ 147 ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆସି ପହଞ୍ଚିଛନ୍ତି। ବିରାଟ ଜନସମାବେଶ ହେଇଛି।
ପାର୍ଟିରୁ ଉର୍ଦ୍ଧ୍ୱରେ କରୁଛୁ, କାମଟା ପାର୍ଟିରୁ ଉର୍ଦ୍ଧ୍ୱରେ କରୁଛୁ, କିନ୍ତୁ ସବୁଥିରେ ଏ ପାର୍ଟି
ଶୁଭିଲା ନାହିଁ। ଜୟ ଶଙ୍ଖ, ଜୟ ଶଙ୍ଖ, ଜୟ ଶଙ୍ଖ। ଏ ଶଙ୍ଖ ତିଆରି ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଷ୍ଠାରେ ଲୋକ।